ଭଦ୍ରକ ବ୍ଲକ ସାହାଡା ପଞ୍ଚାୟତ ପଦ୍ମଲୋଚନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଅଭିଯୋଗ ଉଠିଛି। ଅଭିଯୋଗ ଆଣିଲେ ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀ ମହିଳାମାନେ। ମିଶନ ଶକ୍ତି ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ରିଟେଲର ନିଯୁକ୍ତି ଦେବା ପାଇଁ କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେଉଁମାନେ ଦୁର୍ନୀତି କିମ୍ବା ଅର୍ଥ ଲେଣଦେଣ ହେରଫେରରେ ସମ୍ପୃକ୍ତ ଥିବେ, ସେହି ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ନାହିଁ। ଉକ୍ତ ବିଜ୍ଞାପନ ପ୍ରକାଶ ପରେ ସାହାଡା ପଞ୍ଚାୟତର ପଦ୍ମଲୋଚନୀ ଓ ସପ୍ତାହ ସ୍ୱୟଂ ସହାୟିକା ଦୁଇଟି ଗୋଷ୍ଠୀ ଆବେଦନ କରିଥିଲେ। ତେବେ ଏଠାରେ ଆମେ ସୂଚାଇ ଦେଉଛୁ କି ପଦ୍ମଲୋଚନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ତପସ୍ୱିନୀ ଦାସ, ଯିଏକି ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀର ମଧ୍ୟ ସଭାପତି ଅଟନ୍ତି, ତାଙ୍କ ନାମରେ ଦୀର୍ଘ ଦିନରୁ ମହାସଂଘର ଅର୍ଥ ଆତ୍ମସାତ କରିବା, ଋଣ ଅର୍ଥ ଖିଲାପ କରିବା ଏବଂ ମହାସଂଘର କାର୍ଯ୍ୟକଳାପ ଆଦି ବନ୍ଦ କରିବା ଅଭିଯୋଗ ଉଠିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ତାଙ୍କ ନାମରେ ଉଠିଥିବା ଅଭିଯୋଗକୁ ତଦନ୍ତ ନକରି ପୁନର୍ବାର ତାଙ୍କୁ ରିଟେଲର ଭାବରେ ନିଯୁକ୍ତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହାସଂଘର ମହିଳାମାନେ।
ଅଭିଯୋଗ ଅଛି, ଆମେ ମହାସଂଘର ପଇସା ଦେଇ ଚାଲିଛୁ, ଏପର୍ଯ୍ୟନ୍ତ ସେ ପଇସାର ହିସାବ ଦେଉନାହାନ୍ତି। କିମ୍ବା ବର୍ତ୍ତମାନ ଯିଏ ଅଛନ୍ତି ସେ ତପସୀ ମ୍ୟାଡ଼ାମ୍ ଯିଏ ଗଲେ, ସିଏ ସବୁ ପଇସା ହେରଫେର କରିଛନ୍ତି। 24-25 ଲକ୍ଷ ଟଙ୍କା ଦେଉନାହାନ୍ତି, ଯାହାଫଳରେ କି ଆମର ସେଠି ଏଗ୍ରିମେଣ୍ଟ କରିଛନ୍ତି 6 ମାସ ଭିତରେ କିସ୍ତି ସୁଝିବେ, ସେ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଯାହାଫଳରେ କି ଆମେ ସମସ୍ତେ ବସିଛୁ, ସେ ଆସିଲେ ବସିଲେ, ତା ଦଳ ଲୋକ ଯେତିକି ଆସିଲେ ସେ କିଛି ଚୁପଚାପ ବସିଥିଲେ। ତାପରେ ସେ ଯେମିତି ସେ ଲୋକ କଜିଆକଳି ନାଗିଗଲେ, ସେ ଉଠିଲେ ଚାଲେ।
ପ୍ରେସିଡେଣ୍ଟ ଯେହେତୁ ଏପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ତାଙ୍କୁ ଏ ପଦବୀରୁ ବାହାର କରାଯାଉ। ଯିଏ ତୁଲେଇ ପାରିବ ଏ ଦାୟିତ୍ୱ ଭଲ ଭାବରେ, ତାଙ୍କୁ ହିଁ ଦାୟିତ୍ୱ ପୁନର୍ଗଠନ କରାଯିବ, ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ। ପ୍ରେସିଡେଣ୍ଟର ଯେ ଯାହା ଯାହା ଦାୟିତ୍ୱ, ମିଟିଂ କେମିତି ହେବ, ପଇସା କେମିତି କଲେକ୍ସନ୍ ହେବ, ସେ ପଇସା କେମିତି ଫେରି ପାଇବୁ, ସେଇ ସବୁ ମିଟିଂର ଯେଉଁ ଯେଉଁ ଦାୟିତ୍ୱ ଆମର ରହିଛି, ସୁଚାରୁ ରୂପେ ଯିଏ ତୁଲେଇ ପାରିବ ତାଙ୍କୁ ଆମେ ପୁନର୍ଗଠନ କରିକି ପୁଣି ରଖିବୁ। ସେ ତ ସମୟ ଦେଇପାରୁନାହାନ୍ତି, ସେ ତ ମିଟିଂ କଲେ ମିଟିଂ ଆସୁନାହାନ୍ତି, ତେଣୁ ପ୍ରେସିଡେଣ୍ଟ ପାଇଁ ସେ ଯୋଗ୍ୟ ନୁହନ୍ତି।
ଯେହେତୁ ଆମର ସଂଘ 4-5 ବର୍ଷ ହେଲା ବନ୍ଦ ହୋଇକି ରହିଛି, ଯେଉଁ ଆମର 25 ଲକ୍ଷ ଟଙ୍କା ଦିଆହେଇଥିଲା, ଆମ ଫଣ୍ଡ ପଇସାକୁ ଦିଆହେଇଥିଲା, ସେ ଲୋନ୍ ନେଇଗଲେ, ନେଇଯାଇକି ସେକ୍ରେଟାରୀ ପ୍ରେସିଡେଣ୍ଟ ସେଥିରେ ଦାୟିତ୍ୱ ନେଉନାହାନ୍ତି। ପଇସା ଏପର୍ଯ୍ୟନ୍ତ ଆସୁନାହିଁ। କେତେ ଆଗରୁ ବହୁତ ନିୟମ ଅନୁସାରେ ଗନୁ, ଏପର୍ଯ୍ୟନ୍ତ ବି ହିସାବ ଦେଉନାହାନ୍ତି। ତାପରେ ବ୍ଲକ ଷ୍ଟାଫ୍ ଆସିକି 6 ମାସ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଲା ପରେ ସବୁ ମଞ୍ଚକୁ କୁହାହେଇଗଲା ଯେ ଆର ଏତେ ଟଙ୍କା ଚାର୍ଜ ପଡ଼ିଲା। ସେ ପରିସ୍ଥିତି ତଳେ 2-3 ମାସ ହେଇଗଲାଣି, ତଥାପି ଦେଉନାହାନ୍ତି। ଯାହା 3ଟା ମଞ୍ଚ ଦେଇ ଚାଲିଛନ୍ତି।
ଏଥିରେ 23,94,000 ଟଙ୍କା 12 ମସିହାରେ ଆସିଥିଲା। ସେ ଟଙ୍କାକୁ ଗ୍ରୁପ୍ କିଛି ନେଇଛି, ଆଉ ସେଥିରେ ପ୍ରେସିଡେଣ୍ଟ ତପସ୍ୱିନୀ ଦାସ ତାର କିଛି ପଇସା ସେ ମାରିଦେଇଛି, ଯେଉଁ ଫଳରେ କି ଇସିମାନେ ଗଣ୍ଡଗୋଳ କରୁଛନ୍ତି। ସବୁବେଳେ ଆମେ ଏଠିକି ଆସୁଛୁ, କ'ଣ ହେଲା ହିସାବ ଦେଉନ। ପ୍ରେସିଡେଣ୍ଟ ପ୍ରତ୍ୟେକ ମିଟିଂରେ ସେ ବି ରୁହନ୍ତିନି। ଆଜି ଆସିକି ପହଞ୍ଚିଥିଲେ। ସେ ଇସିମାନେ ସମସ୍ତେ କହିଲେ ଯେ ଆମେ ଚେଞ୍ଜ କରିବୁ, ପଦବୀ ଚେଞ୍ଜ କର ଯଦି କଲେକ୍ସନ୍ ନ କରିପାରିବ। ତେଣୁ ସେ ବସି ବସିକି ଦେଖିଲେ ଯେ ତା ଆଞ୍ଚଳିକ ମଞ୍ଚରେ ପଇସା କିଛି ଆସୁନାହିଁ। ସେ ନିଜେ ମଧ୍ୟ ପର୍ସନାଲ୍ ପଇସା ନେଇଛି, ଯେଉଁ ପଇସା ଫଳରେ ସମସ୍ତେ ଇସି ଯେତେବେଳେ ଆରମ୍ଭ କଲେ ଯେ କାହିଁକି କଲେକ୍ସନ୍ ଦେଉନି, ସେଇଠୁ ସିଏ ବସି ବସିକି ଉଠିକି ପଳେଇଲା। ଆଉ ଜଣେ CRP Purnima Das ଆସିଲା, ସିଏ ତାର ଇସିମାନେ ଥିଲେ। ସେଇ ଇସିମାନେ ଯେତେବେଳେ ଆସିକି ପହଞ୍ଚିଲେ, ଆଉ ଅନ୍ୟ ଇସିମାନେ ତାଙ୍କୁ କମ୍ପ୍ଲେନ୍ କଲେ, ଯାହାଫଳରେ ପର୍ସନାଲ ପ୍ରେସିଡେଣ୍ଟ ଯେଉଁ ପଇସା ନେଇଛି, ସେ ଏଗ୍ରିମେଣ୍ଟ କରିଛି, ଯାହାକି ସେ ସୁଝୁନାହିଁ।
ଯେଉଁ ତପସ୍ୱିନୀ ଦାସଙ୍କ ନାମରେ ମହାସଂଘର କାର୍ଯ୍ୟ ଠିକ୍ ଭାବେ ନ କରିବା ଏବଂ ଅର୍ଥ ହେରଫେର ଅଭିଯୋଗ ଉଠିଛି, ତେବେ ତାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ଜଣେ ଏସ୍ଏଚ୍ଜିର ଲିଡରସିପ୍ ଭାବେ କାମ କରୁଛି। ମୋ ନାଁ ତପସ୍ୱିନୀ ଦାସ। ପଦ୍ମଲୋଚନୀ ଏସ୍ଏଚ୍ଜିର ମୁଁ ସମ୍ପାଦିକା ଭାବେ କାମ କରୁଛି। ମୁଁ PDS mission ଶକ୍ତିର ବାହାରେ ଥିଲାବେଳେ ସପ୍ତାହ SHG ପକାଇଥିଲା, ମୁଁ ପକାଇଥିଲି। ମୋର ରେକର୍ଡ଼ ପତ୍ର ଠିକ୍ ଥିଲାବେଳେ ମୁଁ ମାର୍କ ବେସିସ୍ର ଗଭର୍ଣ୍ଣମେଣ୍ଟରୁ PDS ଖାଉଟି ସାମଗ୍ରୀର ଅର୍ଡ଼ର ପାଇଥିଲା ବେଳେ ମୋତେ ମିଥ୍ୟା ଅଭିଯୋଗ କରିକି କିଛି ପୁରୁଷ ଲୋକ ସାମିଲ କରିକି ମହାସଂଘର ସଦସ୍ୟମାନଙ୍କୁ ବୁଲେଇ ବୁଲେଇକି ଦସ୍ତଖତ କରାଯାଇଛି। ଦସ୍ତଖତ କରାଯାଇକି ତାକୁ ଲେଖିକି ଦେଇଛନ୍ତି ଯେ ମୁଁ 23 ଲକ୍ଷ ଟଙ୍କା ମହାସଂଘରୁ ଖାଇଛି। ସେଇଟା ଆପଣଙ୍କର BPM madam ଆସିଥିଲେ, ଅଡ଼ିଟ୍ କରିଛନ୍ତି, ଯେତିକି ଯାହା ବାହାରିଛି ସେ SHG ଉପରେ ପଡ଼ିଛି। ଆଉ ଖାଉଟି ସାମଗ୍ରୀ ପାଇଁ ୟା ଦେହର ମହାସଂଘ ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ। ସେ ସେଟାକୁ ପକେଇକି ରଖିଛନ୍ତି ଯେ ହେଉଛି ମହାସଂଘରୁ ଖାଇଛି, ସେ SHG କାହିଁକି ଦିଆଯାଇଛି। ଏଇଟା ହେଉଛି ତାଙ୍କର ମିଥ୍ୟା ଅଭିଯୋଗ। ଆପଣ ସେଟାକୁ ତଦନ୍ତ କରନ୍ତୁ, ସବ୍ କଲେକ୍ଟର କରନ୍ତୁ, କଲେକ୍ଟର କରନ୍ତୁ, ଯିଏ କରିବା କଥା କରନ୍ତୁ। ସେତିକି ମୋର କହିବାର ଅଛି, ମୋର ଆଉ କିଛି କହିବାର ନାହିଁ।